ବହୁଚର୍ଚ୍ଚିତ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ଘଟଣାରେ ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ରାଉତ ଏବଂ ଝୁନା ଭୋଇ ଗିରଫ। କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ଘଟଣାରେ ମୁଖ୍ୟ ଅଭିଯୁକ୍ତ ତଥା ମାଷ୍ଟର ମାଇଣ୍ଡ ୱେବ୍ ଚ୍ୟାନେଲ ମାଲିକାଣୀ ଶର୍ମିଷ୍ଠା ରାଉତ ଏବଂ ସହଯୋଗୀ ଝୁନା ଭୋଇ ଗିରଫ। ଆଜି ସକାଳ 6ଟା ସମୟରେ ଭଦ୍ରକ ନଳାଙ୍ଗ ନିକଟରୁ ଶର୍ମିଷ୍ଠା ଝୁନାକୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଏବଂ ଭଦ୍ରକ ପୋଲିସର ଏକ ସ୍ୱତନ୍ତ୍ର ଟିମ୍। ଗିରଫ ପରେ ଦୁଇ ଅଭିଯୁକ୍ତଙ୍କୁ ପ୍ରଥମେ ତିହିଡ଼ି ଥାନାରେ ଜେରା କରାଯାଇଛି ଏବଂ ପରେ ଚାନ୍ଦବାଲି ଥାନାକୁ ଅଣାଯାଇଛି। ସୂଚନା ଅନୁସାରେ ଦୁହିଁଙ୍କୁ ଚାନ୍ଦବାଲି ଜେଏମ୍ଏଫ୍ସି କୋର୍ଟରେ ହାଜର କରାଯାଇଛି। ଅଭିଯୁକ୍ତଙ୍କ ଓକିଲ ପକ୍ଷରୁ ଜାମିନ ଆବେଦନ କରାଯାଇଥିଲେ ମଧ୍ୟ ଜାମିନ ଖାରଜ ହୋଇଛି। କ୍ରାଇମବ୍ରାଞ୍ଚ ପକ୍ଷରୁ ରିମାଣ୍ଡରେ ନେବା ପାଇଁ ଆବେଦନ କରାଯାଇଥିଲା। ଅଧିକ ତଦନ୍ତ ଏବଂ ପଚରାଉଚରା ପାଇଁ କ୍ରାଇମବ୍ରାଞ୍ଚ ଦୁହିଁଙ୍କୁ କଷ୍ଟଡିକୁ ନେବେ। ତେବେ ଏକ ମେମୋରି ଚିପ୍ ପାଇଁ ଏହି ହତ୍ୟା ହୋଇଥିବା ବେଳେ ମେମୋରି ପାଇବା ପାଇଁ ଶର୍ମିଷ୍ଠା ପୋଲିସରେ ଏତଲା ଦେଇପାରିଥାନ୍ତେ। କ'ଣ ରହିଥିଲା ଏହି ମେମୋରି ଚିପ୍ରେ, ଯାହା ମାନସଙ୍କ ଜୀବନ ନେଇଗଲା, ତାହା ଏବେ ବି ଅସ୍ପଷ୍ଟ। ଏହି ହତ୍ୟା ଘଟଣାରେ ପୂର୍ବରୁ 6 ଜଣ ଗିରଫ ହୋଇଥିବା ବେଳେ ଶର୍ମିଷ୍ଠା ଏବଂ ଝୁନାକୁ ମିଶାଇ ଗିରଫ ସଂଖ୍ୟା 8ରେ ପହଞ୍ଚିଛି। ତେବେ ଏଠାରେ ସବୁଠାରୁ ବଡ଼ ଅସନ୍ତୋଷ, ପୋଲିସ ଗିରଫ ଅଭିଯୁକ୍ତମାନଙ୍କୁ କରୁଛି ଭିଆଇପି ଟ୍ରିଟ୍। ଆଗକୁ କ୍ରାଇମବ୍ରାଞ୍ଚର ଅଧିକ ତଦନ୍ତ ପରେ ହତ୍ୟା ଘଟଣାର ଗିରଫଦାରୀ ଆହୁରି ବଢ଼ିପାରେ। ଚାନ୍ଦବାଲିରୁ ସାଗର ରାଉଳଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା 24।